କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଅଭିଯୋଗ କହିଲେ, ଧର୍ମକୁ ନେଇ ରାଜନୀତି କରୁଛନ୍ତି ବିଜେପି ଓ ବିଜେଡି। ବିଜେପି ରାମଙ୍କୁ ନେଇ ରାଜନୀତି କରୁଥିବା ବେଳେ ବିଜେଡି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ରାମ ହେଉଛନ୍ତି ପ୍ରତିଟି ହିନ୍ଦୁଙ୍କ ମର୍ଯ୍ୟାଦା ପୁରୁଷ, ହେଲେ ବିଜେପି ରାମଙ୍କୁ ପୋଷ୍ଟର ବୟ କରିସାରିଲାଣି। ବିଜେଡି ଜଗନ୍ନାଥଙ୍କୁ ପୋଷ୍ଟର ବୟ କରିଛି ବୋଲି ବିଜୟ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏହାକୁ କଂଗ୍ରେସ ବିରୋଧ କରୁଥିବା ସେ କହିଛନ୍ତି।
ଧର୍ମକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ବିଜେପି ଦ୍ୱାରା, ଏବଂ କିଛି ଦିନ ତଳେ ବିଜେଡ଼ି ମଧ୍ୟ କହିଲା ଯେ ଆମେ ବି କିଛି ପଛରେ ନାହୁଁ। ତେଣୁ ସିଏ ରାମଚନ୍ଦ୍ର ମହାପ୍ରଭୁଙ୍କୁ ନେଇକରି ଖେଳୁଛନ୍ତି ଏବଂ ବିଜେଡ଼ି ଦଳ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଖେଳୁଛନ୍ତି। ମୁଁ ଆଗରୁ କହି ରଖିଛି, ରାମଚନ୍ଦ୍ର ମହାପ୍ରଭୁ କିମ୍ବା ଆମର ଜଗତରନାଥ ଜଗନ୍ନାଥ ଏମାନେ କୌଣସି ପାର୍ଟିର ପୋଷ୍ଟର ବୟ ନୁହନ୍ତି। ଆମର ସମସ୍ତଙ୍କର ସମ୍ମାନ ରହିଛି, ଆମର ସମସ୍ତଙ୍କର ଭକ୍ତି ରହିଛି। ତେଣୁ ଆମେ ସେମାନଙ୍କୁ ଆମର ଅନ୍ତରରୁ ଆମେ ତାଙ୍କୁ ପ୍ରଣାମ କରୁ, ତାଙ୍କୁ ସମ୍ମାନ ଦେଉ, ତାଙ୍କର କଥା ମାନୁ। କିନ୍ତୁ ତା ମାନେ ନୁହେଁ ଯେ ଆମକୁ ତାଙ୍କୁ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କୁ ବ୍ୟବହାର କରିବା।